ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରୁ ଭିଡିଓ ଭାଇରାଲ କରି ଫସିଲେ ଓଡ଼ିଆ ଅଭିନେତ୍ରୀ। ହୀରାକୁଦ ଡ୍ୟାମ୍ ଉପରେ ଫଟୋ କିମ୍ବା ଭିଡିଓ ସୁଟ୍ ନିଷିଦ୍ଧ ଥିବାବେଳେ ସେଠାରେ ତିନି ଓଡ଼ିଆ ଅଭିନେତ୍ରୀ ଭିଡିଓ ଭାଇରାଲ ହୋଇଛି। ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ନିଜ ଇନ୍ଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡିଓରେ ତିନି ଜଣ ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଓ ଲଭଲି ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ମଧ୍ୟ ଏହି ଭିଡିଓରେ ଅଛନ୍ତି। 2 ଦିନ ତଳେ କୌଣସି ଏକ କାର୍ଯ୍ୟକ୍ରମରେ ଓଲିଉଡ୍ ଇଣ୍ଡଷ୍ଟ୍ରିର ତିନି ଜଣ ଅଭିନେତ୍ରୀ ସମ୍ବଲପୁର ଆସିବା ସହ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠାରେ ଡ୍ୟାମ୍ ଉପରକୁ ଯାଇ ନିଷିଦ୍ଧାଞ୍ଚଳରେ ଫଟୋ ସାଙ୍ଗରେ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ବା ପୋଲିସ ତରଫରୁ କିଛି ପଚରାଉଚରା କରାଗଲାଣି?
ଦେଖନ୍ତୁ, ଆମେ ଏବେ ସମ୍ବଲପୁର ଏସ୍ପିଙ୍କ ନିକଟରେ ଅଛୁ ଏବଂ ଏସ୍ପିଙ୍କର କହିବା ହେଲା ଯେ ଏଇ ଘଟଣା ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ହୀରାକୁଦ ବୁର୍ଲା ଏସଡିପିଓ ଶିଶୁରଞ୍ଜନ ମହାପାତ୍ରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସନ୍ଧ୍ୟା 5ଟା ସୁଦ୍ଧା ସେ ତାଙ୍କ ତଦନ୍ତ ରିପୋର୍ଟ ଏସ୍ପିଙ୍କୁ ଦେବାକୁ କୁହାଯାଇଛି। କେଉଁ ପରିସ୍ଥିତିରେ ଏଇ ତିନି ଜଣ ଦୁଇଟି ଗାଡିରେ ଅନ୍ୟ ଯୁବକଙ୍କ ସହ ନିଷିଦ୍ଧାଞ୍ଚଳକୁ ଗଲେ, ସେଠି ବୁଲାବୁଲି କଲେ, ପୁଣି ଫଟୋ ଉଠେଇଲେ ଏବଂ ଭିଡିଓ ବି କଲେ, ତାର ତଦନ୍ତ କରାଯିବ। ଏବଂ ମଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଦେଖନ୍ତୁ, ଏଇ ଅଞ୍ଚଳକୁ ସାମ୍ବାଦିକ ମାନଙ୍କୁ କିମ୍ବା ଭିଆଇପି ମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ ରହିଛି ଏବଂ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳକୁ ଆଇଆରବି ପୋଲିସ ନିଜ ହେଫାଜତରେ ରଖିଛି। କିନ୍ତୁ ନଦୀବନ୍ଧର ଏଇ ଯୋଉ ନିଷିଦ୍ଧାଞ୍ଚଳର ସୁରକ୍ଷା ଦାୟିତ୍ୱ ହୀରାକୁଦ ବୁର୍ଲା ଏସଡିପିଓଙ୍କର। ଯଦି ସମ୍ଭବତଃ ମନ୍ତ୍ରୀଙ୍କ ଝିଅ ଥିବାରୁ ଏମାନଙ୍କୁ ସେ ଅଞ୍ଚଳକୁ ବୁଲିବାକୁ ଛାଡି ଦିଆଗଲା ନା ସମସ୍ତଙ୍କ ପାଇଁ ଏଭଳି ଛାଡି ଯାଉଛି, ତା ଉପରେ ତଦନ୍ତ କରିବା ପାଇଁ ଏସଡିପିଓ କୁହାଯାଇଛି। ମଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯୋଉ ତୃତୀୟ ଘଟଣା, ଗତ 15 ଦିନ ଭିତରେ ଏଇଭଳି ତୃତୀୟ ଭିଡିଓ ଭାଇରାଲ ହେଇଛି ନିଷିଦ୍ଧାଞ୍ଚଳରୁ। ତେଣୁ ନିଶ୍ଚିତ ରୂପେ ହୀରାକୁଦ ନଦୀବନ୍ଧର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏହା ଉପରେ ଏସପି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ମଧୁ।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ନୀଳାଚଳ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳକୁ କାହାକୁ ବି ଛଡ଼ାଯାଇ ନାହିଁ। ସେଭଳି ପରିସ୍ଥିତିରେ ଏସବୁ ଘଟଣା କିଛି ଦିନ ମଧ୍ୟରେ ବାରମ୍ବାର କାହିଁକି ଘଟୁଛି? କାହାର ଅନୁମତି ନେଇ ନିଷିଦ୍ଧାଞ୍ଚଳକୁ ଏମାନେ ଯାଇଥିଲେ? ଭିଡିଓ ସୁଟ୍ କରି ଭାଇରାଲ ବର୍ତ୍ତମାନ ହୋଇଛି ତାହା ଏବଂ ଏହା ଏକ ସୁରକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କ ନଜର।